ବିହାରରେ ଦେଖିପାରୁଛନ୍ତି ଏଇଟା ସବୁ କି ଗଛ, ମୁଁ ନାଁ ମେନସନ୍ କରିବିନି, ଆପଣମାନେ ଗଛ ଦେଖିକି ଜାଣନ୍ତୁ। ଏମିତି ଏଇଠିକାରେ ବହୁତ ଗଛ ଅଛି। ଏବେ ମୁଁ
ସୁନ୍ଦର ସେହି ହୃଦୟ ଯିଏ ଅନ୍ୟର ଦୁଃଖ ବୁଝିଥାଏ। ସୁନ୍ଦର ସେହି ଆବେଗ ଯିଏ ଅନ୍ୟର ଭାବନା ବୁଝିଥାଏ। ସୁନ୍ଦର ସେହି ହୃଦୟ ଯେଉଁଥିରେ ପ୍ରେମ ମିଶିଥାଏ। ସୁନ୍ଦର ସେହି ଲୁହ ଯାହା ଅନ୍ୟ ପାଇଁ ବହିଥାଏ। ଆଜିର ଶୁଭ ସକାଳ।
ରାମ ରାମ ସମସ୍ତଙ୍କୁ। ତ ପୁଣି ବାହାରି ଯିବା ନେପାଳ। ବିହାରରେ ଥିଲି ରାତିରେ, ସେଇ ହୋଟେଲରେ କାଲି ରହିଯାଇଥିଲି। ତ ଏଠୁ ଆଉ ନେପାଳ କାଠମାଣ୍ଡୁ ଦୂରତା ରହୁଛି 330 କିଲୋମିଟର। ତ ଏଠୁ ପଚାରିଲି ବର୍ଡ଼ର କେତେ ବାଟ, ସେମାନେ କହିଲେ ବର୍ଡ଼ର ଆଉ ମାତ୍ର 100 କିଲୋମିଟର ରହୁଛି। ତ ଦେଖାଯାଉ ଆଜି ହେଉଛି କ'ଣ। ତ ଏଠି ମୁଁ ବସିଥିଲି ସେଇ ଢାବାରେ, ତାଙ୍କର ସେଇଠୁ ଗୋଟେ ଲୋକ ଆସିଲା, ତାପରେ କହିଲା କେଉଁଠୁ ଆସିଛ, କେଉଁ ଗାଡ଼ିରେ ଆସିଛ? ମୁଁ କହିଲି ଗାଡ଼ିରେ ନାହିଁ, ମୁଁ ସାଇକେଲରେ ହିଁ ଆସିଛି। ଆଉ ସେ କହିଲା, ମୁଁ ବସିଥିଲି, ତାର ମୁଣ୍ଡରେ ଆଣିଲା ତେଲ ଟିକେ ମାରିଦେଲା। ତାପରେ କହିଲା ଟିକେ ଟିକେ ରୁହ, ତମେ ଟିକେ ମସାଜ ଟିକେ କରିଦେଉଛି। ଦେଖନ୍ତୁ ଭିଡ଼ିଓଟା ଏଇଠି। ତ ତାପରେ ସେ ମସାଜ କରିଦେଲା ଆଉ ମୋ ଗୋଡ଼ ହାତ ସବୁ ବି ଅଣ୍ଟାଠୁ ମୁଣ୍ଡ ଯାଏଁ ପୁରା ଭଲରେ ଚିପିଦେଲା। ଯାହା ହଉ ଟିକେ ବି ବହୁତ କାଳ ପୀଡ଼ା ତ ରାତିରେ ଆଜି ବହୁତ ପୀଡ଼ା ହେଉଥିଲା, ସେ କରିଦେଲା। ତାପରେ ସରିଗଲା ସବୁ। ତାପରେ କହିଲା ପଇସା ଦେ। ମୁଁ କହିଲି କିତନା ପଇସା? 200 ଟଙ୍କା। 10 ମିନିଟ୍ କାଳ ଖସିଲା 200 ଟଙ୍କା। ମୁଁ କହିଲି ଦେଖ, ମୋ ପାଖରେ ଏତେ ପଇସା ନାହିଁ, ମୁଁ ଏତିକି ଦେଇପାରିବି ନାହିଁ, ମୁଁ ଏତେ ଟଙ୍କା ଦେଇପାରିବି ନାହିଁ। ମୁଁ ଭାବିଲି ସେ 50 ଟଙ୍କା ନେବ ବୋଧେ ଆଉ। ତାପରେ ତାକୁ କୁହାକୁହି କରିକି ତାକୁ ମୁଁ 100 ଟଙ୍କାଟେ ଦେଲି। ତ ଏମିତି କିଛି ଅଛି ଏଠିକାର ଢାବାମାନଙ୍କରେ ଲୋକ ମସାଜ କରୁଛନ୍ତି। ତ ଯିବା ଆଗକୁ ଆହୁରି ମାଗିଯିବା, ଚାଲନ୍ତୁ। ଏଠି ସବୁ କୁମ୍ଭାର ମାନେ ଏସବୁ ତିଆରି କରିକି ଏମିତି ସବୁ ଡିଜାଇନ ଡିଜାଇନ ସବୁ ବିକୁଛନ୍ତି। ଏମିତି କିଛି ଅଛି ଏଠିକା କୁମ୍ଭାର ସାଇଡ଼୍ ଏଇଟା। ତ ଏସବୁ ତିଆରି କରିକି ସେମାନେ ଏଠି ରାସ୍ତାରେ ବିକୁଛନ୍ତି। ମୁଁ କାହିଁ ଦେଖିନି କେଉଁଠି କେବେ ଏମିତି ରାସ୍ତାରେ ବିକିବାର। ତ ଏଠି ଆଡ଼େ ସବୁଆଡ଼େ ବିକୁଛନ୍ତି। ଟାଇମ୍ ଏବେ 10ଟା ହେଲାଣି। ଆଜି ପୁଣି କିଛି ନୂଆ ଖାଇବା ଖାଇବା, ଦେଖିବା କ'ଣ ଇଏ ନୂଆ ଖାଇବାର ନାଁ। ତାକୁ କହୁଛନ୍ତି ଲିଟି, ଘୁଗୁନି ଆଉ ପିଆଜ ଗୋଟେ ଲିଟି। ୱେଷ୍ଟବେଙ୍ଗଲରେ ମୁଁ ଖାଇଥିଲି, ସେଇଟା ପୋଡ଼ା ଲିଟି ଥିଲା, ଆଉ ଏଇଟା ଛଣା ହେଇଛି। ତ ଖାଇବା। ଏଇ ଦୋକାନରୁ 2ଟା ପାଣି ବୋତଲ ଆଉ ଏ 2ଟା ବିସ୍କୁଟ ତ କିଣିଲି। ତ କ'ଣ କରିବି ସେଇଟା ଆପଣମାନେ ଦେଖନ୍ତୁ, ଆଗକୁ ଜାଣିପାରିବେ। 2ଟା ପାଣି ବୋତଲ ଆଉ ବିସ୍କୁଟ ମୁଁ କ'ଣ ପାଇଁ ନେଉଛି।
ଲଗାତାର ଦେଢ଼ ଘଣ୍ଟା କାଳ ସାଇକେଲ ଚଲିଲା ପରେ ଏଠି ବସି ଟିକେ ନାକୁ ଜଳସେବନ କରିଦେବା। ଜଳସେବନ କରି ମୁଁ ପୁଣି ବାହାରି ଚାଲିଲି ମୋ ଯାତ୍ରାରେ।
ହ୍ୟାଲୋ, ଖାଇଥିଲ ଖୁସି ତ? ଜଣକୁ ଦିଆହେଲା। ତ ଦେଖିବା ଆଗରେ ଆଉ କିଏ ପଡ଼ୁଛନ୍ତି। ଯିଏ ବି ଆପଣ ମାନେ ନଜରରେ ମୋର ପଡ଼ିବ, ସମସ୍ତଙ୍କୁ ଏମିତି ଦେବି। ଟାର୍ଗେଟ୍ ମୋର ରହିଲା ଏଇଟା ଆଜି। ମୋତେ ଯଦି କିଏ ମାନେ କେଉଁଠି ରହିଯାଉଛି, ତ କିଏ ଯଦି ଖାଇବାକୁ ଦେଇଦେଉଛି, ତ କେତେ ଖୁସି ଲାଗୁଛି ସେଇ କଥା ମୁଁ ଜାଣୁଛି। ତ ମୁଁ ମାନେ ମୋର କିଏ ଖୁସିର ପାତ୍ର ହେଉଛନ୍ତି, ଆଉ ଏଇଟା ମୁଁ ଚାହେଁ ମୁଁ କାହାର ଖୁସିର ପାତ୍ର ହେବି। ତ ସେମିତି ଏଥରକା ସବୁବେଳେ ସବୁଦିନ ଯେତେ ଦିନ ଯାଏଁ ବୁଲିବି, ମୁଁ ସେତେ ଦିନ ଯାଏଁ ଦେଇ ଚାଲିବି। ପାଟନା 78, ମୁଜାଫରପୁର 56, ଲକ୍ଷ୍ନୌ 575, ସାମନ୍ତିପୁର 8। ତ ମୋତେ ମୁଜାଫରପୁର ସିଧା ଯିବାକୁ ପଡ଼ିବ। ତ ଯିବା ଆଗକୁ ଆହୁରି।
ଏହି ପେଟ୍ରୋଲ ପମ୍ପରେ ଟିକେ ନାକୁ ପାଣି ବୋଟଲଟାକୁ ଫୁଲ୍ କରିଦେବା, ପୁଣି ବାହାରି ଚାଲିବା ଆମ ଯାତ୍ରାରେ।
ତ ଯିବା ଏ ହୋଟେଲକୁ, କିଛି ଖାଇଦେବା। ଚାଲନ୍ତୁ ଯିବା ହୋଟେଲକୁ। ଭାତ, ଭଜା, କୋବି ତରକାରୀ, ଡାଲି, ଲଙ୍କା ପିଆଜ 60। ସେକେଣ୍ଡ ଟାଇମ୍କୁ ପଚାରି ଖାଇଥିଲି। ସେକେଣ୍ଡ ଟାଇମ୍ ଯାହା କିଛି ଦିଆହେବ ଚାର୍ଜେସ୍ ସବୁ। ତ ହଉ, ଖାଇବା, ଯାହା କିଛି ହଉ ପଛେ ପଇସା ଦେବାକୁ ପଡ଼ିବ।
ଖାଇସାରିବା ପରେ ଅଧଘଣ୍ଟେ ରେଷ୍ଟ ନେଇ ମୁଁ ବାହାରି ଚାଲିଲି ମୋ ଯାତ୍ରାରେ।
3:30 ହେଇଗଲାଣି, ତଥାପି ସୂର୍ଯ୍ୟ ମହାରାଜା ସେଠି ଘରକୁ ଯାଉନାହାନ୍ତି। ତ ହଉ, ସୂର୍ଯ୍ୟ ମହାରାଜା ଯେଉଁ ଯାଏଁ ଥିବେ ବି ଆମେ ବି ସେଇ ଯାଏଁ ଆମ ବାଟରେ ଆମେ ଚାଲି ରହୁଥିବା। ତ ଯିବା, ରୋଡ଼ ତ ବହୁତ ଭଲ ଅଛି। ବିହାରରେ ଦେଖିପାରୁଛନ୍ତି ଏଇଟା ସବୁ କି ଗଛ, ମୁଁ ନାଁ ମେନସନ୍ କରିବିନି, ଆପଣମାନେ ଗଛ ଦେଖିକି ଜାଣନ୍ତୁ। ଏମିତି ଏଇଠିକାରେ ବହୁତ ଗଛ ଅଛି। ଏବେ ମୁଁ ଦେଖିକି ଆସିଲିଣି 20 କିଲୋମିଟର ଖଣ୍ଡେ, ପୁରା ସାଇଡ଼୍ରେ ସାଇଡ଼୍ରେ ସବୁ ସାଇଡ଼୍ରେ ସବୁଆଡ଼େ ଏସବୁ ଗଛ ଅଛି। ତ ଦେଖିକି ବି ଜାଣିପାରୁଥିବେ ଆପଣ। ମୁଁ ତ ଜାଣିନି, ମୁଁ ଜାଣିଛି ବଟ୍ ନାଁ ମେନସନ୍ କରିବିନି, ଆଉ ଆପଣମାନେ ଦେଖିକି ଜାଣନ୍ତୁ ଏଇଟା କି ଗଛ। ତ ସବୁଆଡ଼େ ସବୁଆଡ଼େ ଯୁଆଡ଼େ ସେପଟେ ଗଛ ଅଛି, ଏପଟେ ଗଛ ଅଛି, ସବୁଆଡ଼େ ଏଇ ଗଛ ଖାଲି ଭରପୁରରେ ପୁରା ବର୍ଷା ପୁରା ହେଇଯାଇଛି ଏଠିକାର। ଆଉ କହିବି କେତେ ଗଛ, ଖାଲି ଗଛର ଇଆଡ଼େ ଭଣ୍ଡାର। ତ ଦେଖିକି ଆପଣମାନେ ଜାଣିପାରୁଥିବେ କେଉଁ ଗଛ, ତ ନାଁ ମେନସନ୍ ତ ମୁଁ କରିବିନି। ଭାଇରେ, କେତେ ଗଛ ଇଆଡ଼େ ତ ସବୁଆଡ଼େ ଏଇଠି ପୁରା ଛାୟା ପୁରା ହେଇଯାଇଛି। ଆଉ ସେପଟ ସାଇଡ଼୍ରେ ବି କହିଲେ ନ ସରେ, ସବୁଆଡ଼େ ଏମିତି ଅଛି। ମୁଁ ତ 20 କିଲୋମିଟର 25 କିଲୋମିଟର ପୂର୍ବରୁ ଦେଖି ଆସିଲିଣି। ଆଉ ଆଜିର ରାସ୍ତାରେ ଯାଉଥିଲେ ଏଇ ଭାଇ, ଦେଖୁଛନ୍ତି ଫଟୋରେ, ତ 50 ଟଙ୍କା ଦେଲେ। ଯାଉ, ବହୁତ ଖୁସି ଲାଗିଲା, ମତେ ଦେଲେ, କାହାକୁ ସାହାଯ୍ୟ କରିବା ବି। ଯିବା ଆଗକୁ। ଆଜି ସେତେ ବି ଖରା ହେଇନଥିଲା, ତ ଯାହା ହଉଛି ଯିବା ଆଗକୁ ଆହୁରି। ତୀର ସାଇକେଲ ଯାତ୍ରା ହେଭି ରସ। ତ ଏଠାର ଦୃଶ୍ୟ ଏମିତି କିଛି ଅଛି। ଗାଡ଼ି ସବୁ ଘୁଙ୍ଗା, ସାଇକେଲ ଖଣ୍ଡେ ଧରିକି ମୁଁ ଖାଲି ଆଗକୁ ଯିବାର ଲାଗୁଛି। ଆଉ ସବୁ ବଡ଼ ବଡ଼ ଗାଡ଼ି। କୁଆଡ଼େ ଯାଇକିନା ରୋଡ଼ ପଡ଼ିଛି। ଯିବା ଆଉ କିଛି ବାଟ ଯିବା। ଟାଇମ୍ ହେଲାଣି 7ଟା, ଆଉ ବେଶୀ ବାଟ ଯିବାର ନାହିଁ। ଆଉ ଅଧଘଣ୍ଟେ ଡ୍ରାଇଭିଂ କରିବା, ତାପରେ ସୁବିଧା କରିବା। ଆଉ ନ୍ୟାସନାଲ୍
National Highway 22 for 1.5 kilometers.
Line by line ଲାଗିଛି। ଟାଇମ୍ 10:30, 7:30 ବେଳକୁ ମୁଁ ଆସିକି ପେଟ୍ରୋଲ ପମ୍ପରେ ରହିଲିଣି ବିହାରରେ। ତ ସେଇଠି ଜଣେ ଭାଇ ଦେଖାହେଲେ, ସବୁ କିଛି ସୁବିଧା କରିଦେଲେ, ରହିବା ପାଇଁ ସୁବିଧା, ଖାଇବା ପିଇବା ପାଇଁ ସବୁ କିଛି ସୁବିଧା କରିଦେଲେ। ତ ବହୁତ ଖୁସି ଲାଗିଲା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ।